ମାନେ ବର୍ତ୍ତମାନ ଆସି ମୁଁ ପହଞ୍ଚିଗଲି ଗୋଟେ ଗାଁରେ। ସେ ଗାଁର ରଜ ରାଜକୁମାରୀ ମାନଙ୍କ ପାଖରେ ବର୍ତ୍ତମାନ ଛିଡ଼ା ହେଇଛି। ତ ରଜ ତମମାନଙ୍କର ପର୍ବ?
ହଁ, ଆମ ପର୍ବ।
ରଜ ପାଳନ କରୁଛ?
ହଁ, କରୁଛୁ ପାଳନ, ହଁ।
ରଜ କାହିଁକି ପାଳନ କରାଯାଏ?
ରଜ ଡ୍ରେସ୍ ପିନ୍ଧିବା ପାଇଁ, ସଜବାଜ ହେବା ପାଇଁ, ବୁଲିବା ପାଇଁ, ଆଉ କଣ ଦୋଳି ଖେଳିବା ପାଇଁ, ଏଇ ସବୁ ଏମିତି ଆଉ।
ଭାଇ କହିଲେ ମୋତେ କାହିଁ ଡାକୁନ? ଭାଇ, ଆପଣମାନଙ୍କ ପାଇଁ ପାଳନ କରାଯାଉଛି ରଜ।
ରଜ ଛୁଆଙ୍କର ବା।
ଛୁଆଙ୍କର?
ହଁ।
ହଁ, ଲେଖା ହେଇଛି।
ରଜ ଛୁଆଙ୍କର। ସବୁ ବର୍ଷ, କି ବର୍ଷା କି ଝଡ଼ି ଆମର।
କିଏ କୁହେ କଳା ରଙ୍ଗ ଅଶୁଭ, ଆଉ କିଏ କୁହେ କଳା ରଙ୍ଗ ହେଉଛି ଜଗନ୍ନାଥଙ୍କ ରଙ୍ଗ। ଏଇ କଥା ତା ବୋଉ ତାକୁ ପିଲାବେଳେ କହିକି ତା ମନକୁ ବୁଝାଇଥିଲା କି ଯାହା ବି ହଉ ମୋ ସାଙ୍ଗ ସିନା କଳା, କିନ୍ତୁ ଏମିତି ସେ ଗୁଟକା ଖାଉଛି, ଦାନ୍ତ ଦିଟା ନାଲି କରିଦେଇଛି। ତ କେତେ କ'ଣ ଫେୟାର ଲଭଲି ଲଗେଇଛ କ'ଣ ଆକ୍ଚୁଆଲି?
ଫେୟାର ଲଭଲି ତ ନାହିଁ।
ଆଉ କ'ଣ ଲଗାଅ ମୁହଁରେ ତୁମର?
କିଛି ନାହିଁ।
ଆଉ ତୁମର ଏଇ ଯୋଉ କଳା ରଙ୍ଗର ରହସ୍ୟଟା ଆକ୍ଚୁଆଲି କ'ଣ?
ସେମିତି କିଛି ରଙ୍ଗ ନାହିଁ। କଳା ଯେହେତୁ କଳା, ତାଠାରୁ ଆଉ କିଛି ସେମିତି କିଛି ଯାହା ବଲେ ଫେୟାର ଲଭଲି ଧଳା ହେଇପାରିବନି, କିଛି କିଛି ହେଇପାରିବନି। ଯେହେତୁ ମୁଁ କଳା, କିଛି ତାଠାରୁ ଆଉ ଆନ୍ସର ଫାନ୍ସର କିଛି ଆଉ ସେମିତି ଆଶା ରଖନ୍ତୁ ନାହିଁ।
ଲୋକ ତମକୁ କଳା ଭୁଆଁ, ବିରାଡ଼ି, ବତକ ଏସବୁ, ମାନେ ସେ ବତକ ତ ଧଳା ହେଇଗଲା, କାଉ ଏମିତି କୁହନ୍ତି ନା ନାଇଁ?
କହୁଛନ୍ତି। ଏଇ ମୋ ଏଇ ଇଏ ଅଛି, ଆଉ କିଏ ଅଭିପୁଅ, ଅଭିପୁଅଟା କୁଆଡ଼େ ଗଲା? ସିଏ ଅଛନ୍ତି, ଏମିତି କିଛି ଲୋକ କହୁଛନ୍ତି।
ମାନେ କଳାକୁ ନେଇ ତମେ ଗର୍ବ କର ନା କେତେବେଳେ ଦୁଃଖ କରନି?
ନିହାତି ଗର୍ବ।
କେ ଦୁଃଖ କରନି କି ଝିଅମାନେ ରିଜେକ୍ଟ କରିଦଉଛନ୍ତି?
ସେଇଟା ତ ମୋର କେବେ ହେଇନି, ମୁଁ କରିବି କାହିଁକି?
ଆରେ କୁହନ୍ତିନି, ମାନେ ଶ୍ୱଶୁର ଘର କହୁଥିବେ, ତମ ଏତେ କଳା ଜଇଁ ତମେ ପାଇଛ ଗୋଟେ, ମାନେ ହାଣ୍ଡି କଳା ଠାରୁ ଇଏ ଆହୁରି କଳା। କେବେ ହେଇନି ସେମିତି?
ସେମିତି କେବେ ହେଇନି।
କେବେ ହେଇନି। ମାନେ ରାତିରେ ତ ତତେ ବି ଦେଖି ପାରନ୍ତିନି ବାବା, କି ଦିନରେ ବି ଆକୁ ଦେଖି ପାରୁନଥିବେ ନା?
ନା।
ସେଟା ଭାଉଜମାନଙ୍କ ସହିତ ବର୍ତ୍ତମାନ କଥା ହେବା, କିନ୍ତୁ ଗୋଟେ ଗେମ୍ ଖେଳିବା। ରଜ ପାଇଁ କ'ଣ ସବୁ ସଜବାଜ ପୁରା ରେଡି?
ହଁ, ପୁରା ରେଡି।
ପୁରା ରେଡି। ଦୋଳି ଖେଳିଲ ନା ଦୋଳି ତମକୁ ଖେଳିଛି?
ଦୋଳି ଆମେ ଖେଳିଲୁ।
ଦୋଳି ତମେ ଖେଳିଲ, ତାମାନେ ଦୋଳି ଖେଳିଛନ୍ତି। ଆଉ ଗୋଟେ ଫନି ଗେମ୍ କରିବା। ହଁ, କରିବା। ତ ଗୋଟେ କଥା କହିବି, ତାକୁ 5 ଥର ନନଷ୍ଟପ୍ କହିବ, ଠିକ ଅଛି?
କୁହ।
ହଁ। ତ ଏଇଟା ହଉଛି ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ମାନେ ମତେ ଲାଗୁଛି ତା ବାପା ବେକ ବଙ୍କା ହେଲା ବେଳେ ଭାଉଜ ମତେ ଦେଖିଛନ୍ତି। ତ ଠିକ ଅଛି, ତ ଆଉ ଜଣେ ଭାଉଜଙ୍କ ପାଳି। କୁହନ୍ତୁ ଆଜ୍ଞା। ବଗ, ସେଇ ବଗ ଆଉ କେହି ନୁହଁ। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା। ବଗ ବେକ ବଙ୍କା, ବଗ ବାପା ବେକ ବଙ୍କା।
ମାନେ ଲାଗୁଛି ମିଶିକି ଦେଖିଛନ୍ତି। ହଉ, ଠିକ ଅଛି। ତ ଆଉ ଗୋଟେ କ୍ୱେଶ୍ଚିନ୍ ଗୋଟେ ଯିବା। ତ ରଜ କାହିଁକି ପାଳନ କରାଯାଏ?
ରଜଟା ଝିଅ ପିଲାଙ୍କର ମାନେ ଇଏ ଆଉ କ'ଣ।
ମାନେ କ'ଣ?
କ'ଣ ଗୋଟେ ପର୍ବ ସିଏ। ଝିଅମାନେ ସଜବାଜ ହେଲେ ଭଲ ଲାଗନ୍ତି, ମାନେ ଦୋଳି ଫୋଳି ଖେଳନ୍ତି, ଏସବୁ କରନ୍ତି ଆଉ ଭଲ।
ଝିଅ ମାନଙ୍କର ନା ସ୍ତ୍ରୀ ଲୋକମାନଙ୍କର?
ମାନଙ୍କର। ଏବେ ବି ସ୍ତ୍ରୀ ଲୋକ ସମସ୍ତେ ଖେଳୁଛନ୍ତି ଏବେ ସବୁ ଆଉ କ'ଣ।
ରଜ ଆଉ ସାବିତ୍ରୀ ବ୍ରତରେ ପାର୍ଥକ୍ୟ କ'ଣ?
ରଜ ସାଦ ରଜର ଝୁଲକା ଖେଳନ୍ତି, ସାବିତ୍ରୀ ସ୍ତ୍ରୀ ଲୋକମାନଙ୍କ ପାଇଁ, ସ୍ୱାମୀ ମାନେ।
ନା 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 ନା, ସାବିତ୍ରୀ ହଉଛି ବିବାହିତ ମାନଙ୍କ ପାଇଁ, ରଜ ହଉଛି କୁମାରୀ ମାନଙ୍କ ପାଇଁ। ଠିକ କଥା, ମୋଟିଭ ହଉଛି ସମାନ। ଏଟା ମୁଁ କହିନି, ମୋ ବାଳୁଙ୍ଗା ସାଙ୍ଗ ତପୁ କହିଛି। ଠିକ ନା ଭୁଲ?
ହୁଁ, ଠିକ ଆଉ।
ତ ଠିକ ଅଛି, ଛାଡ଼। ତ ରଜରେ କୋଉ କୋଉ ପିଠା ସବୁ ହୁଏ?
ପିଠା ହୁଏ, ଆରିସା ପିଠା ହୁଏ, ଚକୁଳି ପିଠା ହୁଏ,
ଆରିସା ପିଠା ହୁଏ।
ପିଠା ହୁଏ ଆଉ।
ହଁ।
ପୋଡ଼ ପିଠା ମେନ୍ ହୁଏ।
ହଁ, ଏଣ୍ଡୁରି ତ ମାନେ ମତେ ଲାଗୁଛି ଜ୍ୟେଷ୍ଠ ପୂର୍ଣ୍ଣିମା ତୁ କରିବୁ ବୋଧେ ଏଠି ନା କଣ? ଏଣ୍ଡୁରି ହଉଛି।
ଜ୍ୟେଷ୍ଠ ପୂର୍ଣ୍ଣିମା ଏଇ 2 ଦିନ ହେବ ଯାଇଛି।
ହଁ, ସେଇ ଏଣ୍ଡୁରି ପିଠା ରଖିଛି, ବାସି ଆଣରେ ପିଠା କରିବ ଇଏ ରଜରେ, ନା କି?
ସେଇ ଆଣ ଟିକେ ଥିଲା, କରିଦେଇଥିଲୁ।
ହେଲା, ମାନେ ଆଜିକାଲିକା ଝିଅ ନା ଆପଣ କହିପାରିବେନି। ଠିକ ଅଛି। ତ ରଜରେ ଯୋଉ ଦୋଳି ସବୁ ପଡ଼ିଛି, ଆପଣ କେବେଠାରୁ, ମାନେ ଆପଣଙ୍କୁ ଲାଗୁଛି ଯୋଉ ପୂର୍ବର ଯୋଉ ରଜ ଥିଲା, ମାନେ ଆପଣ ଯେତେବେଳେ ଏଡ଼ିକି ଏଡ଼ିକି ହେଇଥିଲେ ଆଉ ଏବେ ଆପଣଙ୍କର ଯେଠି ଏଡ଼ିକି ଏଡ଼ିକି ହେଲେଣି, ତ ତା ଭିତରେ କ'ଣ ଡିଫରେନ୍ସ ଫିଲ୍ କରୁଛନ୍ତି?
ଏବେ ଟିକେ ମାନେ ଡିଫରେନ୍ସ ହେଉଛି, ବହୁତ ଲାଗୁଛି। ଚକି ଦୋଳି, ଛୁଆଙ୍କ ସବୁ ଦୋଳି ଲାଗୁଛି ସବୁ ଏ ହେଉଛି।
ଆଉ ରଜର ମାହୋଲ ଆଉ ଆପଣଙ୍କୁ ଲାଗୁଛି କି ଏଇଟା ଗୋଟେ ରଜ, ମାନେ ଆମେ ଯେତେବେଳେ ପିଲାବେଳେ ରଜ, ମୁଁ ତ ନୁହଁ, ଆପଣ ମାନେ ପିଲାବେଳେ ଯେତେବେଳେ ଥିଲା ରଜ, ଯୋଉ ଚାହିଦା ଥିଲା, ଯୋଉ ଭାଇବ୍ସ ଆସୁଥିଲା, ଏବେ ତ ସେମିତି ଆସୁଛି ନା ଏବେ ଟିକେ ମାନେ ମଡର୍ନ ହେଇଗଲାଣି?
ପରିବର୍ତ୍ତନ ଟିକେ।
ପରିବର୍ତ୍ତନ ଆସିଛି। ତ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି। ଆଉ ଗୋଟେ ଛୋଟ ପ୍ରଶ୍ନଟିଏ ପଚାରିଦେବା ଭାଉଜଙ୍କୁ, ତାପରେ ୱାଇଣ୍ଡ ଅପ୍ କରିବା। ତ ଆପଣଙ୍କର କେତେଟା ହାତ?
ଦୁଇଟା ହାତ।
ଦୁଇଟା ହାତ। ତ ବାମ ହାତ ଆଗକୁ ଆଣନ୍ତୁ, ଆଗକୁ ଆଣନ୍ତୁ ବାମ ହାତ। ବାମ ହାତରେ ମୁଁ 5 କେଜିର ତୁଳା ଆପଣଙ୍କୁ ଧରେଇଦେଲି। ତୁଳା, ତୁଳା ମାନେ ଜାଣିପାରୁଛନ୍ତି?
ହଁ।
ଡାହାଣ ହାତରେ ଯେଉଁ ହାତରେ ମୋବାଇଲ ଧରିଛନ୍ତି, ସେଇ ହାତରେ 5 କେଜିର ଲୁହା ଧରେଇଦେଲି। କୋଉ ହାତଟା ଅଧିକା ଓଜନ ହବ?
ଲୁହାଟା ଓଜନ ହବ ଅଧିକା।
Very good. ସେଇ ଲୁହାଟା ଠିକ ଅଛି। ଚାରି ଖଣ୍ଡ ବାଡ଼ି ଅଛି, ତ ଚାରି ଖଣ୍ଡ ବାଡ଼ି ମଝିରୁ ଭାଙ୍ଗିଗଲା। ଭାଙ୍ଗିଗଲା, ଆଉ କେତେ ଖଣ୍ଡ ବାଡ଼ି ତମ ପାଖରେ ରହିଲା ନା ଟୋଟାଲ କେତେ ଖଣ୍ଡ ବାଡ଼ି ରହିଲା?
ସେଇ ଚାରି ଖଣ୍ଡ ହିଁ ରହିବ। ସେ ଚାରି ଖଣ୍ଡ ଭାଙ୍ଗିଗଲା ପରେ 8 ଖଣ୍ଡ ହେଇଯିବ ଆଉ।
8 ଖଣ୍ଡ ହେଇଗଲା। ମାନେ ଚାରି ଖଣ୍ଡ ବାଡ଼ି ମୋ ପାଖରେ ଅଛି।
ସେଇ ଚାରି ଖଣ୍ଡ ଭାଙ୍ଗିଗଲା।
ସେଇ ଚାରି ଖଣ୍ଡ ଭାଙ୍ଗିଗଲା।
ତ 8 ଖଣ୍ଡ ହେଇଗଲା। 8 ଖଣ୍ଡ ହିଁ ହବ।
ହେଇଗଲା, 8 ଖଣ୍ଡ ହିଁ ହେଇଗଲା।
ମାନେ ଭାଳେନି ପଡ଼ିଗଲାଣି କୋଶ୍ଚିନ୍ରେ। ଏଇ 6 ଖଣ୍ଡ, ତାର 6 ଖଣ୍ଡ ହେଇଗଲାଣି। ଆଉ କାହାର 5 ଖଣ୍ଡ ହଉଛି, ହାତ ଟେକି ଦିଅ।
ଚାରି ଖଣ୍ଡ ହିଁ ରହିବ।
ଚାରି ଖଣ୍ଡ ହିଁ ରହିବ।
ଚାରି ଖଣ୍ଡ ରହିବ। ସେଟା ଭାଙ୍ଗିଗଲା ପରେ ସେ ଦିଟା ଦିଟା ଆମେ ହିସାବ କରି ତାହେଲେ 8 ଖଣ୍ଡ ହବ। ଯଦି ସେ ଗୋଟେ
ପରୀକ୍ଷାରେ 1 ମାର୍କିଆ ପଡ଼ିଛି, ଇଏ ପରେ ତାକୁ ଲଙ୍ଗ ଟାଇମ୍ ଲେଖିଦବ ନାଇଁ କି? ମାନେ ଆଡିସନାଲ ପେପର ତ ଦିଆହବ।
ଚାରି ମାର୍କ ନାହିଁ, 5 ମାର୍କ ପୁରା 1 ମାର୍କ ସେ ବାଧ୍ୟରେ।
ମତେ ଲାଗୁଛି ଆର ଉତ୍ତର ଠିକ, ମୋ ପ୍ରଶ୍ନ ହଉଛି ଭୁଲ। ମାନେ ଇଏ ଯୋଉ ଭଳିଆ ମତେ
ଲାଗିଛି, ତମକୁ ଯାହା ବି ଲାଗିଛି ପୁରା ଭଲ ଲାଗିଛି, ମାନେ ଠିକ ଲାଗିଛି।
ମାନେ ଏଇଭଳିଆ ଝିଅ ଯେତେବେଳେ ଶାଶୁ ଘରକୁ ଯାଆନ୍ତି ଆଜ୍ଞା, କଣ କରନ୍ତି ଆପଣ ଜାଣିଛନ୍ତି?
ଶାଶୁକୁ ଛାଞ୍ଚୁଣି ଛାଞ୍ଚୁଣି ଧରି ଏଠୁ ସେ ଯାଇ ଗୋଡେଇବୁ, ଆଉ କଣ କରିବୁ? ଆଉ କିଛି ନାହିଁ, ଆଉ କଣ କରିବୁ? ଆଉ କିଛି ନାହିଁ।
Correct, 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 correct. Very good, very good, very good. ଏଇମାନ ଝିଅକୁ ବାହା ହେଲା ପରେ ତାଙ୍କ ସ୍ୱାମୀ ମାନେ ଗୋଟେ ଗୀତ ବୋଲିବେ, ବୋଲିବି? ହଁ, ମାନେ ବିଶ୍ୱାସ କରିବେନି, ମାନେ ସେ ଆରମ୍ଭ କରିବେ, ମାନନୀୟ ଶ୍ୱଶୁରେ, ହେ ତମ ଝିଅକୁ ମୁଁ ରଖିପାରିବିନି, ହେ ନେଇଯାଅ ତାକୁ ସାଥିରେ, ହେ ତମ ଝିଅ ବାଡ଼ଉଛି ନୀତି ରାତିରେ, ହେ ବାହା ଦେଲା ବେଳେ କହିଥିଲ ତୁମେ ମୋ ଝିଅ ଭାରି ସରଳ, ହେ ବାହାଘର ମୋର 6 ମାସେ ନ ପୁରୁ ପାଟିରୁ ଝରେ ଗରଳ। ହଉଛି ନା ନାଇଁ?
ଝିଅକୁ କଣ ଦେଖିକି ନେଇନଥିଲେ? ଝିଅକୁ ସେମାନେ ଦେଖିକି ନେଇନଥିଲେ?
Yes. ମାନେ ଏଇଭଳିଆ ଝିଅଙ୍କ ପାଇଁ ଆଜ୍ଞା ନୀଳ ଡ୍ରମ ବର୍ତ୍ତମାନ ଚାଲିଛି ନା ନାଇଁ ଆଜ୍ଞା? ଆଜ୍ଞା, ଗୋଟେ ବିବାହିତ ପୁରୁଷ ଆଜ୍ଞା ଡରୁଛି ଗୋଟେ ନୀଳ ଡ୍ରମକୁ ଦେଖିଲେ। ଆଜ୍ଞା, ଘରକୁ ଆଣିବେନି ନୀଳ ଡ୍ରମ ଭାଇ, ଦେଖିଦେଲେ ଡର ଲାଗୁଛି। ଯେବେ ସାଇଲି ସୌରଭ ମୁସ୍କାନେ ଖବର ଟିଭି ନ୍ୟୁଜରେ ବାଜିଛି, ହଉଛି ନା ନାଇଁ? ଆଉ ଏଇମାନଙ୍କ ଝିଅଙ୍କର ଆଜ୍ଞା ହୃଦୟ ବି ବହୁତ ବଡ଼।
ଏତେ ବଡ଼, ଏତେ ବଡ଼, କହିପାରିବିନି ବା।
ମାନେ ମାନେ ଆଙ୍କ ହୃଦୟରେ ଖାଲି ଟୁଲା ନାହିଁ, ଆଙ୍କ ହୃଦୟରେ ତପୁ ଅଛି ରାଜା। ତ ଓଡ଼ିଶାର ରାଜଧାନୀ ଯୋଉଟା ପ୍ରଥମେ ଥିଲା ତାର ନାଁ କ'ଣ?
କଟକ।
କଟକର ପୁରାତନ ନାମ କ'ଣ? କଟକର ପୁରାତନ ନାମ କ'ଣ?
କଳିଙ୍ଗ।
କ କ କୁକୁଡ଼ା।
କଳିଙ୍ଗ।
ଓଡ଼ିଶା। କଳିଙ୍ଗ ହିଁ କହୁଥିଲେ।
କଟକ ହିଁ ଥିଲା। କଟକ ହିଁ ଥିଲା।
ବାରାଣସୀ କଟକ।
କଟକ ହିଁ ଥିଲା।
କଟକ ହିଁ ଥିଲା, ସେଇ କଟକ।
ସେଇ କଟକ ମାନେ। ହଉ, ଠିକ ଅଛି ମା ମାନେ, ତମମାନେ ଆଜି ଯାଅ, ଟିକେ ରିସର୍ଚ୍ଚ କର, ଚିଠି ଟିକେ ଦବ। ଆମର ଆଡ୍ରେସ୍ ଅଛି ଟୁଲା, ତମ ଗାଁ ନାଁ ଟୁଲାଟା କଣ କହିଦେବୁ। ତୁ ଚିଠିଟା ପାଇକି ମୋତେ ଚିଠିଟା ଦବୁ। ତ ଧନ୍ୟବାଦ।